ଘର କଟର ଗୋଟେ ଲୋକ ଏ ଯୋଉ ଜିମ୍ କରିଥାନ୍ତି କି, ସେ ଭାଇଙ୍କ ନାଁ କ'ଣ ଆମର, ସେ ଯୋଉ ରେମୁଣାରେ ଯୋଉ ଥିଲେ?
ରଶ୍ମି।
ରଶ୍ମି ଭାଇ। ତାଙ୍କ ଜିମ୍ କି ଗୋଟେ ଲୋକଟା ଆସିଥିଲା ଇଏ କରିବା ପାଇଁ। ଜିମ୍କୁ ଆସେ ତାର ପ୍ରତିଦିନ ଯେମିତି ଆସେ। ସେ ପିଲାଟା ଘର ସଭାରାମପୁର। ସେ ଫେରିକି ଯାଉଥିଲା, ସେଇ ଯୋଉ ଆମ ଘର ପାଖରୁ 150 ମିଟର ଦୂରର ତାକୁ ଗୋଟେ ଫାୟାରିଂ କଲା ବୋଲି ସେ କହୁଛି। କିନ୍ତୁ ତା ନାକ ପାଖରେ, ଏଇ ଯୋଉ ନାକ ତଳକୁ ଚଣା ପାଖରେ, ନାକ ଚଣା ପାଖରେ ଠିକ ସେଇ ପାଖାପାଖି ଗୋଟେ ଫାୟାରିଂ ହେଇଛି, ଗୋଟେ ଚିହ୍ନଟେ ଅଛି, କିନ୍ତୁ ଗୁଳି ପୁସ୍ ହେଇନାହିଁ, ଛେଲି ହେଇଛି। ସେ କହୁଛି ମୁଁ ଏମିତି ମୋତେ ମାରୁଥିଲେ, ମୁଁ ଏମିତି ଏଭଏଡ କରିଦେଲି, ତାଙ୍କ ହାତରୁ ପେଲିଦେଲି, ଗୁଳି କିନ୍ତୁ ଫୁଟଛି ବୋଲି ଘର ପଡ଼ୋଶୀ କହୁଛନ୍ତି ଦିଟା। ତାପରେ ସେ ପିଲା ଦୌଡ଼ିକି ଆସିକି, ମୁଁ ଗ୍ରିଭାନ୍ସ ନଉଥିଲି, ଆମ ଘର ଭିତରେ ପଶିଯାଇଛି। ତେଣୁ ମୁଁ ତାକୁ ସାଙ୍ଗେ ସାଙ୍ଗେ IIC Sahadev Gunda, SP ଆମର ସାଗରିକା ନାଥକୁ ଫୋନ କଲି। ସାଙ୍ଗେ ସାଙ୍ଗେ ପରେ ଆମ୍ବୁଲାନ୍ସକୁ ଫୋନ କଲି, ଆସିଲେ। ଡେରି ହେଲା। ତାପରେ ଟିକେ ଛେଲି ଛିଡ଼ି ଯାଇଛି ଜୋର କି। ତାକୁ ନେଇକି ଯାଉଥିଲି ମୋ ଗାଡ଼ିରେ, 108 ଆସିକି ପହଞ୍ଚିଲା, 108 ସିଫ୍ଟ କରିଦେଲି, ସେ ନେଇକି ଗଲେ। ଘଟଣା ଯିଏ କରୁନା କାହିଁକି, ଇମିଡିଏଟଲି ମୁଁ SP ମ୍ୟାଡ଼ାମକୁ କହିଲି ତଦନ୍ତ କରିକି ଯୋଉ ଲୋକ ଏ ଘଟଣା ଘଟେଇଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତୁରନ୍ତ, ଆଉ ନାକାବନ୍ଦୀ କରିକି ଧରିକି ସେ ପିଲା କିଏ ଖୋଜାଯାଉ। ଏକଥା ମୁଁ SP ମ୍ୟାଡ଼ାମକୁ କହିସାରିଛି।
ଗୋଟେ ଅଭିଯୋଗ ହେଇଛି, ଆମେ ଯାଇକି ଇଞ୍ଜୁରି ଦେଖିଲୁ। ଇଞ୍ଜୁରିରେ ଯେଉଁ ଇଞ୍ଜୁରି ଦାଗ ଅଛି, ସେଟା ଗନସଟ୍ ଇଞ୍ଜୁରି, ଆଉ ତାରି ଉପରେ ତଦନ୍ତ ଚାଲିଛି।
ମାନେ ଦୌଡ଼ିଲେ ସାର୍ କେମିତି କୁହନ୍ତୁ, ସିଧା ଦୌଡ଼ିଲେ ସେ ମୁଁ ଏପଟ ସେପଟ ହେଇକି।